ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଏହା ସହିତ ତାଙ୍କର 14 ଦିନିଆ ବିଚାର ବିଭାଗୀୟ ହାଜତ ରହଣି ଅବଧି ମଧ୍ୟ ସରିଛି। ତେବେ 2 ଦିନିଆ ରିମାଣ୍ଡରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଝାଳବୁହା ଜେରା କରିଛନ୍ତି ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ପ୍ରଥମ ଦିନ ଆକାଶ ପାଠକଙ୍କ ସହିତ ପ୍ରଦୀପଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିଲା। ତଦନ୍ତ ବେଳେ ଜଣାପଡ଼ିଛି, ବିଭିନ୍ନ ସମୟରେ ପ୍ରଦୀପଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ପରବର୍ତ୍ତୀ ସମୟରେ ସେହି ଟଙ୍କାକୁ ପ୍ରଦୀପ ଆକାଶଙ୍କ ପାଖକୁ ପଠାଇଥିଲେ। କଳା ଟଙ୍କା ଠୁଳ ନେଇ ନୂଆ ଗୁମର ଖୋଲୁଛି crime branch team. Crime branch team ପରେ ଭିଜିଲାନ୍ସ ଟିମ୍ ପହଞ୍ଚି ଖୋଲତାଡ଼ କରୁଛି। ଆଉ ପ୍ରଦୀପ ଗଣମାଧ୍ୟମରେ କହିଛନ୍ତି କି ପେସେନ୍ସ ଆଣ୍ଡ ୱେଟ୍ କରନ୍ତୁ। ତେବେ ବର୍ତ୍ତମାନ ରିମାଣ୍ଡ ସରିବା ପରେ କୋର୍ଟରେ ହାଜର ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ଏହା ସହିତ ମଧ୍ୟ 14 ଦିନ ବିଚାର ବିଭାଗୀୟ ହାଜତର ମଧ୍ୟ ଯେଉଁ ଅବଧି ରହିଥିଲା, ତାହା ମଧ୍ୟ ଶେଷ ହୋଇଛି। ବର୍ତ୍ତମାନ ଶୁଣି ନିଅନ୍ତୁ ପ୍ରଦୀପ ପାଣିଗ୍ରାହୀ କ'ଣ କହିଛନ୍ତି ଯେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଶୁଣନ୍ତୁ ପ୍ରତିକ୍ରିୟା।
Wait, wait, wait and wait, wait.
ଆଜ୍ଞା, ରିମାଣ୍ଡରେ କ'ଣ ପଚାରିଲେ?
Just wait and see. Keep patience.
କିଏ ପ୍ରେସର କରୁଛନ୍ତି?
Wait, wait, wait and wait, wait.
ଆଜ୍ଞା, ରିମାଣ୍ଡରେ କ'ଣ ପଚାରିଲେ?
Just wait and see. Keep patience.